କାଶୀନଗର ବ୍ଲକର ମରୁଡ଼ି ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ। ଆଜି ମଙ୍ଗଳବାର ଦିନ ଗଜପତି ଜିଲ୍ଲା କାଶୀନଗର ବ୍ଲକର ବିଭିନ୍ନ ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ। ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ବହୁ ଧାନ ଫସଲ ନଷ୍ଟ ହେବା ନେଇ ଅଭିଯୋଗମାନ ଆସିଥିବା ବେଳେ ଆଜି ଶ୍ରୀ ରାଓ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଚାଷୀଙ୍କୁ କିପରି ସହଯୋଗ ମିଳିବ ଏବଂ ଜଳସେଚନ ବ୍ୟବସ୍ଥା ହୋଇପାରିବ ସେ ନେଇ ଆଶ୍ୱସ୍ତି ଦେଇଥିଲେ ଏବଂ କିଛି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ଏହାର ସମାଧାନ ପାଇଁ କହିଥିଲେ।